ମ୍ୟୁନିସିପାଲିଟି ତରଫରୁ ନୋଟିସ୍ ଦିଆଯାଇଥିଲା ଗତ 1 ତାରିଖରେ, 4 ଦିନ ଟାଇମ୍ ଦିଆଯାଇଥିଲା। ଆମର ଯେଉଁମାନେ ପବ୍ଲିକ୍ ପ୍ଲେସ୍କୁ ଏନକ୍ରୋଚ୍ କରୁଛନ୍ତି ବା ଅବରୋଧ କରୁଛନ୍ତି ତଥା ଏରିଆରେ ଯେଉଁମାନେ ଟିଣ କିମ୍ବା ଅନ୍ୟାନ୍ୟ ଏକ୍ସଟେନସନ୍ କରୁଛନ୍ତି, ସେଇଟା ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତାଙ୍କ ତରଫରୁ ଷ୍ଟାଫ୍ ମଧ୍ୟ ଡୋର୍ ଟୁ ଡୋର୍ ବୁଲିକି ଆଗରୁ ୱାର୍ଣ୍ଣିଂ ଦେଇଥିଲେ। ତଥାପି ଆଜି ପର୍ଯ୍ୟନ୍ତ ଯେଉଁମାନେ ହଟେଇ ନଥିଲେ, ତାକୁ ଆଜି ଆମେ ଏ ଏଭିକ୍ସନ୍ ଡ୍ରାଇଭ୍ରେ ତାକୁ ଆଜି ହଟାଇବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ମ୍ୟୁନିସିପାଲିଟି ଷ୍ଟାଫ୍, ପୋଲିସ ଷ୍ଟାଫ୍ ଏବଂ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆଜି ସବୁ ହଟାଯାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ମଧ୍ୟ ଜବରଦଖଲ କରିଛନ୍ତି, ସେମାନେ ତାଙ୍କର ଏକ୍ସଟେନସନ୍ ହେଉ କିମ୍ବା କନଷ୍ଟ୍ରକ୍ସନ୍ ହେଉ, ହଟେଇ ଦିଅନ୍ତୁ। ଏବଂ ବର୍ତ୍ତମାନ ପ୍ୟାଲେସ୍ ଷ୍ଟ୍ରିଟ୍ରେ ଡ୍ରାଇଭ୍ ଆରମ୍ଭ ହୋଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ମାର୍କେଟ ଷ୍ଟ୍ରିଟ୍ ମଧ୍ୟ ଚାଲୁ ରହିବ।
କୋଉଠୁ କୋଉଠୁ ହବ ସାର୍?
ଏବେ ଚାଲିଛି ଆମର ପ୍ୟାଲେସ୍ ଷ୍ଟ୍ରିଟ୍ରେ, ଏ ପରବର୍ତ୍ତୀ ପର୍ଯ୍ୟାୟରେ ମାର୍କେଟ ଷ୍ଟ୍ରିଟ୍ରେ ହେବ।
ସାର୍, ବିଭିନ୍ନ ଲୋକ ବିରୋଧ କରୁଛନ୍ତି, ସେମାନଙ୍କ ବିରୋଧ, ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ?
ଯେଉଁମାନେ ବିରୋଧ କରୁଛନ୍ତି, ବିରୋଧର କାରଣ ନାହିଁ, କାରଣ ଆମେ ତାଙ୍କୁ ନୋଟିସ୍ ମଧ୍ୟ ଦେଇଥିଲୁ ମ୍ୟୁନିସିପାଲିଟି ତରଫରୁ, ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଥିଲା, 4 ଦିନ ଟାଇମ୍ ଦିଆଯାଇଥିଲା, ତାଙ୍କ ଗାଡ଼ି ମଧ୍ୟ ଆନାଉନ୍ସ କରିଥିଲା। ଯେଉଁମାନେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି କଲେ, ଗୋଟେ ଜୁସ୍ ଦୋକାନର କିଛି ବ୍ୟକ୍ତି ଆମର ଅବରୋଧ କଲେ କାର୍ଯ୍ୟକୁ, ତାଙ୍କୁ ମଧ୍ୟ ପୋଲିସ ତରଫରୁ ଉଠାଇ ନିଆଯାଇଛି। ଯେଉଁମାନେ ମଧ୍ୟ ଏଭଳି ଆଚରଣ ଦେଖାଇବେ, ତାଙ୍କୁ ମଧ୍ୟ ଆକ୍ସନ୍ ନିଆଯିବ।
ନାମକ ଏକ ଫ୍ଲେକ୍ସ ପ୍ରିଣ୍ଟିଂ ବ୍ୟାନର ଦୋକାନ କରିଛି। ଆଜି ଏ ଯେଉଁ ପ୍ରକାର ଅନୈତିକ ଭଙ୍ଗାରୁଜା କାମ ଚାଲିଛି, ନୈତିକ ଅନୈତିକ ପର କଥା, ଏଇଟାର ମୂଳ କାରଣ କହୁଛନ୍ତି ଯେ ଏହା ରଥଯାତ୍ରା ପାଇଁ ଉଦ୍ଦିଷ୍ଟ। ଆମେ ଯାହା ଜାଣିପାରୁଛୁ, ରଥଯାତ୍ରା ପାଇଁ ରଥ ଯିବାଟା ବା ଲୋକ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ଦଳା ଚକଟାର ସମ୍ମୁଖୀନ ହେବେନି, ସେଇଥିପାଇଁ ଯାହା ଦରକାର ପ୍ରଶାସନ କରିବା ଉଚିତ ଏବଂ ପ୍ରଶାସନ କରୁ ଏବଂ ଆମେ ସେଥିରେ ସମର୍ଥନ ବି କରିବାକୁ ରାଜି। କିନ୍ତୁ ରୋଡ଼ ଉପରେ 6 ଫୁଟ 7 ଫୁଟ ଭିତରେ ଇଲେକ୍ଟ୍ରିକ୍ ପୋଲ୍ ରହିଛି, ସର୍ଭିସ୍ ୱାୟାର ଯାଇଛି 6 ଫୁଟ ଭିତରେ। ତାର ଅର୍ଥ ରଥ ଯିବା ପାଇଁ ଯଦି ଅବଷ୍ଟ୍ରକ୍ସନ୍ ହେଉଛି, ପୋଲ୍ ଏବଂ ସର୍ଭିସ୍ ୱାୟାର ବି କାଢ଼ିବା କଥା। ତାର ଅର୍ଥ ରଥ ଯିବା ପାଇଁ କୌଣସି ସମସ୍ୟା ନାହିଁ। ଦ୍ୱିତୀୟ ସମସ୍ୟା ହେଉଛି କାଳେ ଲୋକମାନେ ଦଳା ଚକଟା ହେଇଯିବେ, ସେଇଥିପାଇଁ ତଳ ସ୍ତରରେ 10 ଫୁଟ ଭିତରେ ଯଦି କାହାର କିଛି ଅବଷ୍ଟ୍ରକ୍ସନ୍ ଅଛି, ତେବେ ତାକୁ କାଢ଼ିଦେଲେ ଲୋକମାନେ ସେ ପଛକୁ ଯାଇକି ଦେଖିପାରିବେ ଏବଂ ଦଳା ଚକଟା ହେବାର କିଛି ସମ୍ଭାବନା ନାହିଁ। 12 ଫୁଟ 14 ଫୁଟ ଉପରେ ଯେଉଁ ସେଡ୍ ଅଛି, ସେଇଗୁଡ଼ାକୁ କାଢ଼ିଦେବା ଏବଂ ଅଧଘଣ୍ଟା ସମୟ କରେଣ୍ଟ ଆସିଲେ କାଟି ଦେଇ କାଢ଼ିଦେବା କହିଲା ବାଦ ମଧ୍ୟ ଜୋର ଜବରଦସ୍ତି ତାକୁ କାଢ଼ିଦେବା, ମାନେ ଏହା ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ, ମାନେ ହିଂସ୍ରକ କ'ଣ ଗୋଟେ ମନ ଭିତରେ ଅଛି ଯେଉଁଟା ପାଇଁ ସେମାନେ କରୁଛନ୍ତି। ସେଇଟା କ'ଣ ଅଛି, ସେଇଟା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ଏବଂ ସେଇଟା କାଳେ ରାଜନୈତିକ ହିଂସା ବୋଲି ମୁଁ ମନେ କରୁଛି। କାରଣ ହଁ, ଏମାନେ ଆନାଉନ୍ସ କରିଛନ୍ତି, ମନା ନାହିଁ, 3 ଦିନ ହେଲା ଆନାଉନ୍ସ ଚାଲିଛି। ଅଳିଆ ଗାଡ଼ିରେ ଆନାଉନ୍ସ ଚାଲିଥିଲା ଏବଂ ସେଥିରେ କହିଥିଲେ ଯେ ନାଳ ଉପରେ ଯେଉଁ ଅବରୋଧ ଅଛି, ଯେଉଁ ଦୋକାନ ବାଡ଼ି ଅଛି, ତାକୁ ତୁରନ୍ତ କାଢ଼ନ୍ତୁ, ନହେଲେ ମ୍ୟୁନିସିପାଲିଟି ତାକୁ ଉଚ୍ଛେଦ କରିବ ବୋଲି। ପ୍ରାୟତଃ ସମସ୍ତେ କାଢ଼ି ସାରିଥିଲେ, ଦୋକାନ କାହାର ନଥିଲା। ଯାହାର ବି ଥିଲା 12 ଫୁଟ ବା 14 ଫୁଟ ଉପରେ ସେଡ୍ କେବଳ ଥିଲା। ସେଡ୍ଟା ସେଇ ଲୋକ, ଯେଉଁ ଲୋକମାନଙ୍କର ସୁରକ୍ଷା ପାଇଁ ବର୍ତ୍ତମାନ ସେମାନେ କରୁଛନ୍ତି, ସେଇ ଲୋକଙ୍କର ପାଇଁ ହିଁ ସେଟା ଦରକାର। କାରଣ ସେତେବେଳେ ଖରା ହେବ ବା ବର୍ଷା ହେବ, ସେତେବେଳେ ସେଇମାନେ ହିଁ ତା ତଳେ ରହିଥାନ୍ତେ। ବର୍ତ୍ତମାନ ସେମାନେ ମଧ୍ୟ ଆଉ ରହିବା ପାଇଁ ଜାଗା ନାହିଁ। ତେଣୁ ଆମେ ଯାହା ମନେ କରୁଛୁ, ଏଇଟା କୌଣସି ପ୍ରକାର ନ୍ୟାୟୋଚିତ ନୁହଁ। ଏଇଟା ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ରାଜନୈତିକ ହିଂସା। କୌଣସି ଗୋଟେ ଦଳ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଥିଲା ଏବଂ ସେ ତାକୁ ଆମେମାନେ କାଳେ ବିରୋଧ କରିକି ସେ କାର୍ଯ୍ୟଟା ତାକୁ କରାଇବା ପାଇଁ ଦେଇନଥିଲୁ ଏବଂ ସେଇ ହିଂସା ଇଏ କରିବା ପାଇଁ ସିଏ ଏବେ ଆମ ଉପରେ ସେ ଅତ୍ୟାଚାର କରିଛନ୍ତି।